ବିକଟ ଶବ୍ଦ କରୁଥିବା ଦୁଇ ବାଇକ୍ ଚାଳକଙ୍କୁ ତାଗିଦ କରି ଛାଡ଼ିଲେ କରଞ୍ଜିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ପକ୍ଷରୁ ଏବେ ବିକଟ ଶବ୍ଦ କରୁଥିବା ଅମାନିଆ ଏବଂ ନାବାଳକ ବାଇକ୍ ଚାଳକଙ୍କ ଉପରେ ରୋକ ଲଗାଇବା ନେଇ ନଜର ରଖାଯାଇଛି। ସହରରେ ଏବେ କିଛି ଅମାନିଆ ଓ ନାବାଳକ ବାଇକ୍ ଚାଳକମାନେ ବାଇକ୍ର ସାଇଲେନ୍ସର ଖୋଲି ଶବ୍ଦ ପ୍ରଦୂଷଣ ହେଉଥିବା ସାଇଲେନ୍ସର ଲଗାଇ ବାଇକ୍ଗୁଡ଼ିକୁ ଦ୍ରୁତ ଗତି ଏବଂ ବେପରୁଆ ଭାବେ ଚଳାଇବା ସହ ଦୁର୍ଘଟଣା ଘଟାଇ ନିରୀହ ଜନସାଧାରଣଙ୍କୁ ଗୁରୁତର ହେବାର କାରଣ ସାଜିଥିବା ପରିଲକ୍ଷିତ ହୋଇଛି। ତେବେ ଏହି ନାବାଳକ ଓ ଅମାନିଆ ଚାଳକମାନଙ୍କୁ ରୋକିବା ପାଇଁ କରଞ୍ଜିଆ ପୋଲିସ ପକ୍ଷରୁ ଏବେ କଡ଼ା ନଜର ରଖିବା ସହ ଏପରି ବାଇକ୍ଗୁଡ଼ିକୁ ନଜରରେ ଆସିଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଇନ ଅନୁଯାୟୀ ଜରିମାନା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ 7 ନମ୍ବର ୱାର୍ଡର OR 09Q 0585 number ବିଶିଷ୍ଟ ଏକ ପଲସର ଏବଂ 5 ନମ୍ବର ୱାର୍ଡର OD 09M 8438 number ଅନ୍ୟ ଏକ ବୁଲେଟକୁ ଜବତ କରି ଥାନାକୁ ଆଣିଥିଲେ। ପରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ଏବଂ କରଞ୍ଜିଆ ପୋଲିସ ଅଧିକାରୀ ଶ୍ରୀ ନିରଦ କୁମାର ମଲ୍ଲିକ ଉପସ୍ଥିତ ରହି ବୁଲେଟର ସାଇଲେନ୍ସରକୁ ବଦଳାଇ କରାଇବା ସହ ପୁନର୍ବାର ଉକ୍ତ ଭୁଲ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଡ଼ା ତାଗିଦ ପରେ ଦୁଇ ଚାଳକଙ୍କୁ ଛାଡ଼ିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.